ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ଆଣ୍ଡ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ସମସ୍ତେ ନିଜର ଧ୍ୟାନ ରଖିବେ, ଯେହେତୁ ସମର ଆସିଗଲାଣି, ବହୁତ ଜୋରରେ ଗରମ ହେଉଛି। ଆଣ୍ଡ ସ୍ପେସିଆଲି ଯେତେ ମାତ୍ରାରେ ଆପଣମାନେ ଚେଷ୍ଟା କରନ୍ତୁ ବଡ଼ିକୁ ଡିହାଇଡ୍ରେଟେଡ଼୍ ନ କରିବା ପାଇଁ, ବୁଝିଲେ ତ? ବଡ଼ିକୁ ସବୁବେଳେ ହାଇଡ୍ରେଟ୍ କରିକି ରଖିବେ ଆଉ କେମିତି କ'ଣ କମ୍ ଅଏଲ୍ ଜିନିଷ ଖାଇବେ, ସେଇ ହିସାବରେ ଆପଣମାନେ ସମରଟାକୁ ମାନେ କନସିଡ଼ର କରିକି ଚାଲନ୍ତୁ। ଆଣ୍ଡ ଯେହେତୁ ଆପଣମାନେ ଜାଣିଛନ୍ତି ଆଉ ମାନେ ସମରରେ ଆମ ବଡ଼ି ବହୁତ ଜଲ୍ଦି ଡିହାଇଡ୍ରେଟେଡ଼୍ ହେଇଯାଏ, ତ ସେଥିପାଇଁ ନିଜର କେୟାର ନେବା ନିହାତି ଦରକାର। ତ ଆଜି ମୁଁ ସେମିତି କିଛି ଗୋଟେ ବଢ଼ିଆ ଲଞ୍ଚ କି ଆପଣମାନେ ୱେଟ୍ ଲସ୍ ରେସିପି ବି ଆପଣମାନେ କହିପାରିବେ। ତ ମୁଁ ଆଜି ଆପଣମାନଙ୍କୁ ଭେଜିଟେବୁଲ୍ କଟଲେଟ୍ କହିପାରିବେ, ନହେଲେ ଆପଣମାନେ ସୁଇଟ୍ କର୍ନ କଟଲେଟ୍ ବି କହିପାରିବେ ଆପଣଙ୍କ ହିସାବରେ। ତ ମୁଁ ଗୋଟେ ଆପଣମାନଙ୍କୁ ସୁଇଟ୍ କର୍ଣ୍ଣର କଟଲେଟ୍ ବନେଇବି, ଯେଉଁଟାକି ଗୋଟେ ଭେଜିଟେବୁଲ୍ସ ଆଡ଼୍ କରିକି ବନେଇଛି ଆଣ୍ଡ ବହୁତ କମ୍ ତେଲରେ ଆଣ୍ଡ ଛୁଆମାନଙ୍କ ପାଇଁ ହେଲ୍ଦି ଆଣ୍ଡ ଆମ ଭଳିଆ ଲୋକମାନଙ୍କ ପାଇଁ ବି healthy and super healthy food କହିବାକୁ ଗଲେ ମାନେ ଭୁଲ ବି ହେବନି। ତ ସେଇଭଳିଆ ଜିନିଷଟେ ମୁଁ ବନେଇବି। ଆପଣମାନେ ଛୁଆମାନଙ୍କୁ ଲଞ୍ଚ ବକ୍ସରେ ବି ଦେଇପାରିବେ କିମ୍ବା ଆପଣମାନେ ନିଜେ ବି ୱେଟ୍ ଲସ୍ ରେସିପି ହିସାବରେ ସକାଳେ ନହେଲେ ଆପଣମାନେ ଇଭିନିଂରେ ବି ଇନଟେକ୍ କରିପାରିବେ। ବହୁତ ହି ବଢ଼ିଆ ହେଲ୍ଦି ରେସିପି। ତ ଆଉ ଲେଟ୍ କରିବିନି କି ଆପଣମାନଙ୍କୁ ବୋର୍ ବି କରିବିନି, ଜଲ୍ଦି ଜଲ୍ଦି କିଚେନ୍ ଯିବା ଆଣ୍ଡ ବନେଇବା। କେମିତି କ'ଣ ବନଉଛି ଆପଣମାନଙ୍କୁ ସେୟାର କରିବି। ଆଉ ଏଇଟା ହେଉଛି ମୋର ଇଭିନିଂର ୱେଟ୍ ଲସ୍ ରେସିପି, ତ ଯେଉଁଟାକି ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଯେହେତୁ ଖରା ଦିନ ଚାଲିଛି ଆଣ୍ଡ ମୁଁ ଚେଷ୍ଟା କରେ ଖରା ଦିନରେ କମ୍ ତେଲରେ ଆଣ୍ଡ କେମିତି ଭେଜିଟେବୁଲ୍ସ ଇନଟେକ୍ କରିବି, କେମିତି ମାନେ ଯେଉଁଟାକି ଦେହ ପାଇଁ ବହୁତ ଭଲ ମାନେ ହେଲ୍ଦି ଫୁଡ଼୍ ହେବ, ସେଇ ହିସାବରେ ମୁଁ ଇନଟେକ୍ କରେ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ସୁଇଟ୍ କର୍ନ କଟଲେଟ୍ ପାଇଁକି ଦେଖନ୍ତୁ, ମୁଁ ଗୋଟେ ବଏଲ୍ଡ କଟଲେଟ୍ ନେଇଛି। ତ ଚାଲନ୍ତୁ ୟାକୁ କାଟିଦେବା ଆଣ୍ଡ କେମିତି କ'ଣ ବନାଉଛି, let's go. ଏବେ ଦେଖନ୍ତୁ, ମୁଁ ବଏଲ୍ଡ ସୁଇଟ୍ କର୍ନ ଯେଉଁ ଥିଲା ସେଇଟାକୁ ପୁରା ଭଲସେ ମାନେ କାଟି ଦେଇଛି, ଛୋଟ ଛୋଟ ପିସ୍ କରିଦେଇଛି। ଆଣ୍ଡ ଯେଉଁଟା ଲାଗିଯାଇଛି ଆପଣମାନେ ତାକୁ ପୁରା ଭଲସେ ଛଡ଼େଇ ଦେବେ, ଯେମିତିକି ସୁଇଟ୍ କର୍ନ ଗୁଡ଼ା ଗୋଟା ଗୋଟା ରହିବ। ଏବେ ଦେଖନ୍ତୁ, ସୁଇଟ୍ କର୍ନ ସବୁ ମୋର ଗୋଟା ଗୋଟା ହେଇଯାଇଛି, ଯେଉଁଟାକି ମୁଁ ମାନେ କାଟି ଦେଇଥିଲି ଆଣ୍ଡ ଯାହା ସବୁ ଲାଗିଥିଲା ଅଲରେଡ଼ି ମାନେ ଛଡ଼ା ଛଡ଼ା ହେଇଯାଇଛି। ନେକ୍ସଟ ଦେଖନ୍ତୁ, ଏଇଠି ବାଇଣ୍ଡିଂ ପାଇଁ ମୁଁ ଗୋଟେ ବଏଲ୍ଡ ପଟାଟୋ ନେଇଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ମୁଁ କ୍ୱାଣ୍ଟିଟି ଯେଉଁ ହିସାବରେ ନେଇଛି ସେଇ ହିସାବରେ ମୁଁ ଆଳୁ ନେଇଛି। ତ ଦେଖନ୍ତୁ, ଏଇଟାକୁ ଟିକେ ଭଲସେ ସ୍ମାସ୍ କରି ପକାଇଦେବେ। ନେକ୍ସଟ ଦେଖନ୍ତୁ, ଏଇଠି ମୁଁ ଗ୍ରେଟେଡ଼ କ୍ୟାରଟ୍ ଆଣ୍ଡ ବିଟ୍ରୁଟ୍ ନେଇଛି, ଯେଉଁଟାକି ଛୁଆମାନଙ୍କ ପାଇଁ ବହୁତ ହି ହେଲ୍ଦି। ତ ଆପଣମାନେ ସବୁବେଳେ ଚେଷ୍ଟା କରିବେ ଭେଜିଟେବୁଲ୍ସ ଯେତେ ମାତ୍ରାରେ ଆଡ଼୍ କରିବା ପାଇଁ। ନେକ୍ସଟ ଦେଖନ୍ତୁ, ଏଇଠି ମୁଁ ପିଆଜ ନେଇଛି, ଯେଉଁଟାକି ପୁରା ଫାଇନଲି ଚପ୍ଡ କରିଦେଇଛି। ବେଶୀ ଦରକାର ନାହିଁ, ଯେତିକି ଦରକାର ସେଇ ହିସାବରେ ମୁଁ ଚପ୍ କରିଛି। ନେକ୍ସଟ ଦେଖନ୍ତୁ, ଏଇଠି ମୁଁ କଞ୍ଚା ଲଙ୍କା ନେଇଛି, ଯେଉଁଟାକି 2ଟା କଞ୍ଚା ଲଙ୍କା, ସେଟାକୁ ମୁଁ ପିସ୍ ପିସ୍ କରି କାଟି ଦେଇଛି ଛୋଟ ଛୋଟ ପିସ୍ରେ। ନେକ୍ସଟ ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ କରି ଲିଭ୍ସ ଆଣ୍ଡ ଏଇଠି ଧନିଆ ଲିଭ୍ସ, ଯେତିକି ଦରକାର ସେଇ ହିସାବରେ ମୁଁ ନେଇଛି। ଆଣ୍ଡ ଦୁଇଟା ଯାକ ଲିଭ୍ସ ଆପଣମାନେ ଆଡ଼୍ କଲେ ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର୍ ଦେବ, ତ ସେଥିପାଇଁ ମୁଁ ଦୁଇଟା ଯାକ ଲିଭ୍ସକୁ ଆଡ଼୍ କରିଛି। ଏବେ ସେଥିରେ ମୁଁ ଜିରା ଗୁଣ୍ଡ ଆଡ଼୍ କରୁଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଗୋଟେ ଛୋଟ ସ୍ପୁନ୍ରେ ଫୁଲ୍ ସ୍ପୁନ୍ ନେଇଛି। ଆଣ୍ଡ ଯଦି ଆପଣ ବଡ଼ ସ୍ପୁନ୍ରେ ନେବେ ତାହେଲେ ହାଫ୍ ସ୍ପୁନ୍ ହେବ। ରାଗ ପାଇଁକି ମୁଁ ଟିକେ ଏଇଠି ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ନେକ୍ସଟ ଦେଖନ୍ତୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଚାଟ୍ ମସଲା। ତ ଚାଟ୍ ମସଲା ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର୍ ଆଡ଼୍ କରିଥାଏ, ତ ଆପଣମାନେ ଯେତିକି ଦରକାର ସେଇ ହିସାବରେ ଆଡ଼୍ କରିବେ। ମୁଁ ଏଇଠି ଛୋଟ ସ୍ପୁନ୍ରେ ହାଫ୍ ସ୍ପୁନ୍ ଆଡ଼୍ କରିଛି।
ଦେନ୍ ଆପଣମାନେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବେ, ଏଇଟା ତ ନିହାତି ଦରକାର ଲୁଣ, ତ ଲୁଣ ଆଡ଼୍ କରିଦେଲି। ଏବେ ଚାଲନ୍ତୁ ଏଇସବୁକୁ ପୁରା ଭଲସେ ମିଶାଇ ଦେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଯାଇଛି। ଯେହେତୁ ବିଟ୍ରୁଟ୍ଟା ଗୋଟେ ବହୁତ ବଢ଼ିଆ କଲର୍ ଦିଏ, ତ ଅଲରେଡ଼ି ସେ କଲର୍ଟା ପଳେଇ ଆସିଲାଣି ଆମର। ତ ଆପଣମାନେ ଏଇସବୁ ଜିନିଷକୁ ଦେଖିକି ଫିଲ୍ କରିପାରୁଥିବେ କେତେ ବଢ଼ିଆ ହେଲ୍ଦି ଜିନିଷଟେ ହେଇଥିବ। ଏବେ ଦେଖନ୍ତୁ ପୁରା ଭଲସେ ମୁଁ ମିକ୍ସଅପ୍ କରିଦେଲି। ଦେନ୍ ଚାଲନ୍ତୁ ୟାକୁ କଟଲେଟ୍ ଟାଇପ୍ର ବନେଇଦେବା। ତ ଆପଣମାନେ ଚାହିଁଲେ ଯେଉଁ ସେପ୍ ଦେବାର ଦେଇପାରିବେ। ତ ଦେଖନ୍ତୁ ମୁଁ ଏଇଠି କେଉଁ ସେପ୍ ଦେଉଛି। ତ ନର୍ମାଲ୍ ଆମର କଟଲେଟ୍ ପାଇଁ ଯେଉଁ ସେପ୍ ଦରକାର ଆପଣ ସେଇ ସେପ୍ ଦେଇଦେବେ। ଆଣ୍ଡ ଅଲରେଡ଼ି ଯେହେତୁ ଭେଜିଟେବଲ୍ ସବୁ ଆଡ଼୍ ହେଇଛି, ତ ଦେଖନ୍ତୁ ପୁରା ଭଲସେ ବାଇଣ୍ଡିଙ୍ଗ ବି ହେଇଯାଉଛି। ତ ପ୍ରଥମେ ଆପଣ ଚେଷ୍ଟା କରିବେ ଏମିତି ଗୋଲ ଗୋଲ କରିଦେବା ପାଇଁ। ତ ବାକି ସବୁ ଏମିତି ବନେଇଦେବେ ଆପଣମାନେ। ତାକୁ ଟିକେ ଭଲ ସେପ୍ ଦେଇଦେଲେ ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ ଖାଇବା ପାଇଁ। ଦେଖନ୍ତୁ ଏବେ ଆପଣମାନେ ଦେଖିପାରୁଥିବେ କଟଲେଟ୍ର ସେପ୍ ବନେଇ ଦେଇଛି। ତ ଚାଲ ତାକୁ ବନେଇବା। ଏବେ ଆପଣମାନେ ଦେଖିପାରୁଥିବେ ମୁଁ ଅଲରେଡ଼ି ଗୋଟେ ପ୍ୟାନ୍ ନେଇଯାଇଛି। ଆଣ୍ଡ ଏବେ ସେଥିରେ କ'ଣ କରିବି ନା ଟିକେ ସ୍ଲାଇଟ୍ ରିଫାଇଣ୍ଡ ଅଏଲ୍ ପକାଇଦେବି। ଆପଣମାନେ ଦେଖିପାରୁଥିବେ କେତେ କମ୍ ରିଫାଇଣ୍ଡ ଅଏଲ୍ ନେଇଛି। ନେକ୍ସଟ ତାକୁ ଟିକେ ଭଲସେ ଗ୍ରୀସ୍ କରିଦେବି। ଦେନ୍ ଆପଣମାନେ ଦେଖିପାରୁଥିବେ ଯେଉଁ ସୁନ୍ଦର ସୁନ୍ଦର କଟଲେଟ୍ର ସେପ୍ ଦେଇଥିଲି ସେଇ ସବୁ ମୁଁ ପକାଇଦେବି। ତ ଏବେ ଦେଖନ୍ତୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ମୋର କଟଲେଟ୍ ସବୁ ପକାଇ ଦେଇଛି। ତ ଆପଣ ଏମିତି ପକାଇକି ଜଷ୍ଟ ତାକୁ ନେକ୍ସଟ ପଟ ହେବା ପାଇଁକି 5 ମିନିଟ୍ ଟାଇମ୍ ଲାଗିବ। ତ ଆପଣମାନେ ଲୋ ଫ୍ଲେମ୍ରେ ଏମିତି ଛାଡ଼ିଦେବେ। ତ କେମିତି ହେଇଛି ଆପଣମାନେ କୁହନ୍ତୁ। ତ ଏବେ ମୋର ଅଲରେଡ଼ି ଦେଖନ୍ତୁ 5 ଟୁ 7 ମିନିଟ୍ ହେଇଗଲାଣି। ତ ମୁଁ ତାକୁ ଆର ପଟ ସାଇଡ଼କୁ ଓଲଟେଇ ଦେବି। ଏବେ ଦେଖନ୍ତୁ ମୋର କଟଲେଟ୍ ପୁରା ରେଡ଼ି। ତ ଯେହେତୁ ଆପଣମାନେ ଦେଖିଲେ, ଯେମିତିକି ଆପଣମାନେ ଦେଖିଲେ ମୁଁ ଗୋଟେ ବହୁତ ହି ବଢ଼ିଆ ହେଲ୍ଦି କଟଲେଟ୍ଟେ ବନେଇଥିଲି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଣ୍ଡ ଯେହେତୁ ଆପଣମାନେ ଦେଖିଲେ ନା କର୍ଣ୍ଣଫ୍ଲୋର୍ ନା ବ୍ରେଡ଼୍ କ୍ରମ୍ ନା କ'ଣ କିଛି ବି ମୁଁ ଆଡ଼୍ କରିନି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ୟମି ୟମି ଆଣ୍ଡ ବହୁତ ଯେଉଁଟାକି ବହୁତ ହି ବଢ଼ିଆ ହେଲ୍ଦି ଅଛି। ତ ଦେଖନ୍ତୁ ମୋର ଗରମା ଗରମ କଟଲେଟ୍ ସହିତ ନେଇ ଆସିଲି। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆଣ୍ଡ ଯେଉଁଟାକି ଗୋଟେ ଛୁଆମାନଙ୍କୁ ଦେବା ପାଇଁ ଗୋଟେ କେତେ ବଢ଼ିଆ ଆଣ୍ଡ କେତେ ହେଲ୍ଦି ବି। ତ ଦେଖନ୍ତୁ ଏଇ କଟଲେଟ୍କୁ ଆପଣମାନେ ଛୁଆମାନଙ୍କର ଲଞ୍ଚ ବକ୍ସରେ ଦେଇପାରିବେ। ଆଣ୍ଡ ଆପଣମାନେ ଦେଖିପାରୁଥିବେ ମୁଁ ଜମାରୁ କର୍ଣ୍ଣଫ୍ଲୋର୍, ବ୍ରେଡ଼୍ କ୍ରମ୍ କିଛି ବି ଆଡ଼୍ କରିନି। ଆଣ୍ଡ ବହୁତ ହି ବଢ଼ିଆ ହେଲ୍ଦି ଆଣ୍ଡ ଓନ୍ଲି ଭେଜିଟେବୁଲ୍ସରେ ବନେଇଛି। ତ କ'ଣ କହୁଛନ୍ତି, ଆପଣମାନେ ବି ଏମିତି ହେଲ୍ଦି ବ୍ରେକଫାଷ୍ଟ ବନେଇବେ କି ନାହିଁ? ବ୍ରେକଫାଷ୍ଟ ବି ନୁହଁ, ଆପଣମାନେ ଚାହିଁଲେ ଲଞ୍ଚ ବି କରିପାରିବେ। ଆଉ କେବଳ କିଡ୍ ନୁହଁ, ବଡ଼ ଲୋକମାନେ ବି ଖାଇପାରିବେ। ଆଣ୍ଡ ଯେହେତୁ ଖରା ଦିନ ଚାଲିଛି, ଆପଣମାନେ କମ୍ ତେଲ ମସଲାକୁ ମାନେ ଭାବନ୍ତୁ କେମିତି ଇନଟେକ୍ କରିବେ, ଯେତେ କମ୍ରୁ କମ୍। ଆଣ୍ଡ ଏମିତି ଗୋଟେ ହେଲ୍ଦି ଜିନିଷ ଆପଣମାନେ ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗୁଛି। କ'ଣ କହୁଛନ୍ତି? କେତେ ବଢ଼ିଆ ଦେଖାଯାଉଛି, କଲରଫୁଲ୍। ତ ଆଜି ପାଇଁ ଏତିକି, ପୁଣି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଦେଖାହେବ। ଆଉ till then take care, bye bye.